କଟକ ସହରସ୍ଥିତ କାଜିବଜାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପାଳନ କରିଛି ତାର ଶତବାର୍ଷିକୀ ସମାରୋହ। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ।
କଟକ ସହରର କାଜିବଜାର ଗାର୍ଲସ ହାଇସ୍କୁଲ ତାର 100 ବର୍ଷ ପୂରଣ କରୁଛି ଏବଂ 100 ବର୍ଷ ଧରି ଅନବରତ ଭାବରେ ସ୍କୁଲ କନ୍ୟା ସନ୍ତାନଙ୍କୁ ଶିକ୍ଷାଦାନ କରୁଛି ଏବଂ ତାଙ୍କୁ ଭାରତବର୍ଷର ମୁଖ୍ୟ ସ୍ରୋତରେ ସାମିଲ କରାହେଇଛି। ଏବଂ ବିଗତ ଦିନରେ ଏ ସ୍କୁଲରୁ ବହୁତ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ଯେଉଁମାନେ ସମାଜସେବା କରିବା ପାଇଁ ଯୋଗ୍ୟ ହୋଇଛନ୍ତି, ଯେଉଁମାନେ ମନ୍ତ୍ରୀ MLA ହେଇଛନ୍ତି। ତେଣୁ ମୁଁ ଆଜି ଏ ସ୍କୁଲର ଉତ୍ତରୋତ୍ତର ଉନ୍ନୟନ କାମ କରୁଛି ଏବଂ ଆଶା କରୁଛି, ମହାମହିମ ରାଜ୍ୟପାଳ ମଧ୍ୟ ଆସିଥିଲେ ସ୍କୁଲକୁ ଉତ୍ସାହିତ କରିବା ପାଇଁ କନ୍ୟା ସନ୍ତାନମାନଙ୍କୁ, ଏବଂ ଆଶା କରୁଛି ଏ ସ୍କୁଲ ଯାହା ପ୍ରତିଷ୍ଠା ଲାଭ କରିଛି ୟାକୁ ଆହୁରି ଦୁଇ ଗୁଣ ବଢ଼େଇବା ଆମେ ଏବଂ ଏ ସ୍କୁଲକୁ ଆହୁରି ଉନ୍ନତି କରିବା ଏବଂ ଝିଅ ପିଲାମାନେ, କନ୍ୟାମାନେ ଯେଉଁମାନେ ମୁଖ୍ୟ ସ୍ତରରେ ସାମିଲ ହେବା ଉଚିତ, ସେମାନେ କିପରି ଭାବେ ଭଲ ଶିକ୍ଷା ଲାଭ କରିପାରିବେ ଏବଂ ତାଙ୍କର ଭବିଷ୍ୟତ ଗଢ଼ିପାରିବେ ତା ପାଇଁ ବ୍ୟବସ୍ଥା କରିବା।
ଆମ ବିଦ୍ୟାଳୟ ତାର ଶତବାର୍ଷିକୀ ପାଳନ କରୁଛି, ତେଣୁ ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର କଥା। ମହାମହିମ ରାଜ୍ୟପାଳଙ୍କର ପଦାର୍ପଣ ଆମ ବିଦ୍ୟାଳୟ ପାଇଁକି ଏକ ଗୌରବ ଆଣିକି ଦେଇଛି।
1920 ମସିହାରେ ବ୍ରିଟିଶ ସରକାର ନିର୍ମାଣ କରିଥିବା ଏହି ଉଚ୍ଚ ବାଳିକା ବିଦ୍ୟାଳୟ ଓଡ଼ିଶାର ଅନ୍ୟତମ ପୁରାତନ ବିଦ୍ୟାଳୟ ଅଟେ। ନାରୀ ଶିକ୍ଷା ଓ ନାରୀ ସଶକ୍ତିକରଣ ପାଇଁ ସରକାର ଏବେ ଗୁରୁତ୍ୱ ଦେଉଥିବା ବେଳେ 100 ବର୍ଷ ତଳେ ନାରୀ ଶିକ୍ଷା ପ୍ରତି ସମାଜ ମଧ୍ୟ ଗୁରୁତ୍ୱ ଦେଉଥିଲା। ଏହି ବିଦ୍ୟାଳୟ ତାର ଏକ ଜ୍ୱଳନ୍ତ ପ୍ରମାଣ ଅଟେ। ନାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଶିକ୍ଷିତ କରିବାର ଲକ୍ଷ୍ୟ ରଖି ସ୍ଥାପନ କରାଯାଇଥିଲା ବିଦ୍ୟାଳୟଟି। ପରେ ବିଦ୍ୟାଳୟର ବିକାଶ ହେବା ସହିତ ବର୍ତ୍ତମାନ ଏହାର ସୁଉଚ୍ଚ କୋଠା ଓ ଆକର୍ଷଣୀୟ ସୌନ୍ଦର୍ଯ୍ୟ ବେଶ ମନଲୋଭା ଅଟେ। 100 ବର୍ଷ ମଧ୍ୟରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏହି ସ୍କୁଲ ତିଆରି କରିସାରିଛି। ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ଓଡ଼ିଶାର ମହାମହିମ ରାଜ୍ୟପାଳ ନାରୀମାନଙ୍କ ବିଷୟରେ ଅତି ହୃଦୟସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ।
यहाँ महीना भर माँ भगवती की पूजा करते हैं, गजलक्ष्मी की पूजा करते हैं, काली मिरी की पूजा करते हैं, पर Durga living at my next door, मेरा कैसा व्यवहार रहता है उसमें गड़बड़ हुआ। इसलिए all these Mahishasur are to be slain. इनको सबको कत्ल करने की आवश्यकता है। भारत के सुप्रीम कोर्ट को बधाई है कि चारों को फांसी देने जा रहे। हमें कीचक और शिशुपाल और ये दुर्योधन और दुशासन थे महाभारत में, उनकी परछाइयां अब भी कहीं कहीं हैं। तो परछाइयों को, छाया को भी समाप्त करना।
ଝିଅମାନେ କିପରି ଭାବରେ ଆତ୍ମସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ସମାଜ ଓ ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି ମହାମହିମ ରାଜ୍ୟପାଳ। କଟକରୁ ସଞ୍ଜୟ ଚକ୍ରବର୍ତ୍ତୀ ଓ ପ୍ରିୟବ୍ରତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.